ଭଗବାନ ବିଷ୍ଣୁଙ୍କର ଅନେକ ନାଁ ରହିଛି। ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରାଯାଏ। ସେଥିମଧ୍ୟରୁ ବିଷ୍ଣୁଙ୍କର ଗୋଟେ ନାଁ ରହିଛି ଲକ୍ଷ୍ମୀ ମଧ୍ୟ ବିଷ୍ଣୁଙ୍କର ନାଁ। ସେ ବିଷୟରେ ଆମେ ଜାଣିବା ବିଷ୍ଣୁଙ୍କର ନାଁ କାହିଁକି ଲକ୍ଷ୍ମୀ। ଏକଥା ମାନେ ଅନେକ ଲୋକଙ୍କୁ ମଧ୍ୟ ଅସମ୍ଭବ, ମାନେ ଅବାସ୍ତବ ଲାଗିପାରେ ଯେ ଭଗବାନ ବିଷ୍ଣୁଙ୍କର ନାଁ କାହିଁକି ଲକ୍ଷ୍ମୀ ହେବ, ଲକ୍ଷ୍ମୀ ତାଙ୍କର ପତ୍ନୀ। ତେବେ ବିଷ୍ଣୁଙ୍କର ଗୋଟିଏ ନାଁ କିଭଳି ଭାବରେ ତାର ରହିଛି ଲକ୍ଷ୍ମୀ, ସେ ବିଷୟରେ ଆମେ ଜାଣିବା। ମାର୍ଗଶିର ମାସ ହେଉଛି ଲକ୍ଷ୍ମୀଙ୍କର ମାସ। କିନ୍ତୁ ଆମର ଶ୍ରୀମଦ୍ ଭଗବତ ଗୀତାର ବିଭୂତି ଯୋଗ, ଯାହାକି ଦଶମ ଅଧ୍ୟାୟର ବିଭୂତି ଯୋଗରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ମୁଁ ମାସମାନଙ୍କ ମଧ୍ୟରେ ମାର୍ଗଶିର। ତେଣୁ ଏହା ସୂଚାଏ ଯେ ମାର୍ଗଶିର ମାସ ବିଷ୍ଣୁଙ୍କର ସ୍ୱରୂପ। ପୁଣି ଆମର 12 ମାସରେ ଭଗବାନ ବିଷ୍ଣୁ ଯେଉଁ 12ଟି ନାମରେ ପୂଜିତ ହୁଅନ୍ତି, ସେଥିମଧ୍ୟରୁ ତାଙ୍କର ମାର୍ଗଶିର ମାସର ନାଁ ହେଉଛି କେଶବ। ତେଣୁ ମାର୍ଗଶିର ମାସରେ ସେ କେଶବ ନାମରେ ପୂଜିତ ହୋଇଥାନ୍ତି। ଏହି ଦୃଷ୍ଟିରୁ ମାର୍ଗଶିର ମାସର ଅନ୍ୟ ନାମ ମଧ୍ୟ କେଶବ ମାସ। ତେଣୁ ମାର୍ଗଶିର ମାସର ଅନ୍ୟ ନାମ କେଶବ। ଦେବୀ ଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି କମଳା। ତେଣୁ କମଳା କେଶବ ବା ଲକ୍ଷ୍ମୀ ନାରାୟଣ ଏହି ମାସର ଉପାସ୍ୟ। ଦେବୀ ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଶ୍ରୀ। ଲକ୍ଷ୍ମୀଙ୍କର ପତି ହୋଇଥିବାରୁ ବିଷ୍ଣୁ ସେ ଶ୍ରୀ ଈଶ ବା ଶ୍ରୀଶ ବୋଲି ତାଙ୍କୁ କୁହାଯାଏ। ତେଣୁ ଋଗ୍ବେଦର ପଞ୍ଚମ ମଣ୍ଡଳ ଅନ୍ତର୍ଗତ ଶ୍ରୀ ସୂକ୍ତ ଦେବୀ ଲକ୍ଷ୍ମୀଙ୍କର ବର୍ଣ୍ଣନା ଏବଂ ତାର ବନ୍ଦନା ମଧ୍ୟ କରାଯାଇଛି। ମାତ୍ର ତାହାର ପ୍ରଥମ ଦୁଇ ସୂକ୍ତରେ, ତାର ପ୍ରଥମ ଦୁଇ ମନ୍ତ୍ରରେ କୁହାଯାଇଛି ଯେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ସେ ଲକ୍ଷ୍ମୀଙ୍କୁ ପ୍ରୀତ କରାଇଥାନ୍ତି। ଏଥିପାଇଁ ଆମର ଲକ୍ଷ୍ମୀଙ୍କୁ ପାଇବା ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରାଯାଏ। ଏହା ଲକ୍ଷ୍ମୀ ନାରାୟଣଙ୍କର ଘନିଷ୍ଠତାକୁ ତାହା ସୂଚାଏ। କିନ୍ତୁ ଆଉ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ମିଳେ ବିଷ୍ଣୁ ସହସ୍ର ନାମରୁ। ଏହା ଭଗବାନ ବିଷ୍ଣୁଙ୍କର ସହସ୍ର ଗୌରବ ଏବଂ ମହିମାର ଗାଥା। ତାହାର 101 ଶ୍ଲୋକରେ ତାଙ୍କର 9ଟି ନାମ ରହିଛି। ସେଥିମଧ୍ୟରୁ ଗୋଟିଏ ନାମ ହେଉଛି ଲକ୍ଷ୍ମୀ। ଭଗବାନ ବିଷ୍ଣୁଙ୍କର ନାମ ଲକ୍ଷ୍ମୀ, କାରଣ ସେ ସମଗ୍ର ବିଶ୍ୱର ଧନ, ସମୃଦ୍ଧି ଏବଂ ଗୌରବର କର୍ତ୍ତା। ସେ ଧନ ଏବଂ ସମୃଦ୍ଧିର ମଧ୍ୟ ଦେବତା। ଏ ସମ୍ପର୍କରେ ବ୍ୟାଖ୍ୟା କରି ଶ୍ରୀ ଚିନ୍ମୟାନନ୍ଦ କହିଛନ୍ତି, ଯଦି ଆତ୍ମାର ସ୍ଥିତି ନଥାନ୍ତା, ତେବେ ସମଗ୍ର ସଂସାର ଅଜାତ, ଜଡ଼ ଏବଂ ମୃତ ହୋଇଯାଆନ୍ତା। ବିଶ୍ୱର ସମସ୍ତ ବୈଭବ ଶ୍ରୀ ପରମେଶ୍ୱରଙ୍କ ଠାରୁ ଉଦ୍ଭବ ହୋଇ ତାଙ୍କରିଠାରେ ଅବସ୍ଥିତ। ତେଣୁ ଶ୍ରୀ ନାରାୟଣ ହେଉଛନ୍ତି ଲକ୍ଷ୍ମୀ। ତାଙ୍କ ଦ୍ୱାରା ହିଁ ଏହି ବିଶ୍ୱ ବ୍ରହ୍ମାଣ୍ଡ ବୈଭବଶାଳୀ ହୋଇଛି ଏବଂ ଏହି ଧରିତ୍ରୀ ଶ୍ରୀମୟୀ ହୋଇପାରିଛି। ଏହା ଅନ୍ୟ ଅର୍ଥରେ ସେ ପୃଥିବୀ ଏବଂ ଆକାଶରେ ବ୍ୟାପ୍ତ ବୈଭବ ଅଟନ୍ତି। ତେଣୁ ଲକ୍ଷ୍ମୀ କେବଳ ଭଗବାନ ବିଷ୍ଣୁଙ୍କର ପତ୍ନୀ ନୁହନ୍ତି, ବିଷ୍ଣୁ ନିଜେ ମଧ୍ୟ ସେଇଥିପାଇଁ ସେ ଲକ୍ଷ୍ମୀ। ତେଣୁ ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ହେଉଛି ଭଗବାନ ବିଷ୍ଣୁଙ୍କର ବା ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ହେଉଛି ପ୍ରିୟ ମାସ ବା ବିଭୂତି। ତାଙ୍କର ମାର୍ଗଶିର ମାସ ହେଉଛି ବିଭୂତି। ଆଉ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ଲକ୍ଷ୍ମୀଙ୍କର ପୂଜା କରାଯାଏ। ତେଣୁ ଲକ୍ଷ୍ମୀଙ୍କର ପ୍ରିୟ ମାସ ମଧ୍ୟ ଏଇ ଯେଉଁ ମାର୍ଗଶିର ମାସ ଏବଂ ବିଷ୍ଣୁଙ୍କର ପ୍ରିୟ ମାସ ମଧ୍ୟ ଏଇ ଯେଉଁ ମାର୍ଗଶିର ମାସ। ତେଣୁ ମାସମାନଙ୍କ ମଧ୍ୟରେ ଯେହେତୁ ସେ ମାର୍ଗଶିର ମାସ, ତେଣୁ ମାର୍ଗଶିର ମାସ ବିଷ୍ଣୁଙ୍କର ସ୍ୱରୂପ। 12 ମାସରେ ଭଗବାନ ବିଷ୍ଣୁ ଯେଉଁ 12ଟି ନାମରେ ପୂଜିତ ହୁଅନ୍ତି, ସେଥିମଧ୍ୟରୁ ମାର୍ଗଶିର ମାସର ନାଁ ମଧ୍ୟ କେଶବ। ତେଣୁ ମାର୍ଗଶିର ମାସରେ ସେ କେଶବ ନାମରେ ଭଗବାନ ବିଷ୍ଣୁ ପୂଜିତ ହୁଅନ୍ତି ଏବଂ ଲକ୍ଷ୍ମୀଙ୍କର ମଧ୍ୟ ମାର୍ଗଶିର ମାସ ପ୍ରିୟ। ଏହି ଦୃଷ୍ଟିରୁ ମାର୍ଗଶିର ମାସର ଅନ୍ୟ ନାମ ମଧ୍ୟ କେଶବ। ତେଣୁ ଦେବୀ ଲକ୍ଷ୍ମୀଙ୍କର ଗୋଟିଏ ନାମ କମଳା। ତେଣୁ କମଳା କେଶବ ବା ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଏଇ ଯେଉଁ ମାର୍ଗଶିର ମାସର ଉପାସ୍ୟ ଦେବତା। ତେଣୁ ଲକ୍ଷ୍ମୀଙ୍କର ଅନ୍ୟ ନାମ ଶ୍ରୀ। ଲକ୍ଷ୍ମୀଙ୍କର ପତି ହୋଇଥିବାରୁ ବିଷ୍ଣୁଙ୍କୁ ଶ୍ରୀଶ ବା ଶ୍ରୀଶ କୁହାଯାଏ। ତେଣୁ ଏଇ ଯେଉଁ ଲକ୍ଷ୍ମୀ ହେଉଛନ୍ତି ଆମର, ଯଦି ଦେଖିବା ଭଗବାନ ବିଷ୍ଣୁଙ୍କର ନାମ ଲକ୍ଷ୍ମୀ। ଆମର ଯେଉଁ ଯାହାକି ଆମର ବିଷ୍ଣୁ ସହସ୍ର ନାମରେ ଏକଥା ରହିଛି ଯେ ଏହା ଭଗବାନ ବିଷ୍ଣୁଙ୍କର ସହସ୍ର ଗୌରବ ଏବଂ ମହିମାର ତାହା ଗାଥା। ତାର 101 ଶ୍ଲୋକରେ ତାଙ୍କର 9ଟି ନାମ ରହିଛି। ସେଥିମଧ୍ୟରୁ ତାଙ୍କର ଗୋଟିଏ ନାମ ହେଉଛି ଲକ୍ଷ୍ମୀ। ଭଗବାନ ବିଷ୍ଣୁଙ୍କର ନାମ ଲକ୍ଷ୍ମୀ, କାରଣ ସେ ସମଗ୍ର ବିଶ୍ୱର ଧନ, ସମୃଦ୍ଧି ଏବଂ ଗୌରବର କର୍ତ୍ତା। ସେ ଧନ ଏବଂ ସମୃଦ୍ଧିର ଦେବତା। ତେଣୁ ବିଷ୍ଣୁଙ୍କର ଗୋଟିଏ ନାମ ଲକ୍ଷ୍ମୀ।